ତ ହାଏ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ମୋର ଏଠି ଭାତ ହେଇଯାଇଛି। ଏଠି ମୁଁ ଛୁଇଁ, ଆଳୁ, ବାଇଗଣ, ବଢ଼ି ତରକାରୀ କରିଛି, ମାନେ ପଘାରିନି, ପଘାରିବି। ଏଠି ସୋରିଷ ତେଲ ନେଇଛି। ତ ଏଠି ମୁଁ କଲରା କାଟି ରଖିଛି, ଆଳୁ ବି କାଟୁଛି, ଭାଜିବି। ତ ଟାଇମ୍ ଆସି ହେଇଗଲାଣି, ଦେଖିପାରୁଥିବେ, 3ଟା ବାଜିବ ଆହୁରି 15 ମିନିଟ୍ ଅଛି, 3ଟା ଆସି ପହଞ୍ଚିବେ। ତ ଠିକ୍ ଅଛି, ଆପଣ ମଧ୍ୟ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓ ଏବେ ଡେଲି ଆଣିପାରୁନି, କାରଣ ଟିକେ ବ୍ୟସ୍ତ ରହୁଛି, ଆଣିପାରୁନି। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ କହୁଛି ତ ମୁଁ କେମିତି ଛୁଇଁ ତରକାରୀ କରିଛି। ଯେଉଁମାନେ ବି ମାନେ କମ୍ ତେଲ ଖାଇବାକୁ ଚାହାନ୍ତି, ଏଇଭଳି ଛୁଇଁ ତରକାରୀ କରିପାରିବେ। ମୁଁ ଆପଣମାନଙ୍କୁ ତ ଫାଷ୍ଟରୁ ଦେଖେଇ ପାରିଲିନି। ଫାଷ୍ଟ ମୁଁ କ'ଣ କଲି ନା, ଯେଉଁ ସୋରିଷ ଆଉ ଜିରା, ରସୁଣ ଆଉ ପିଆଜ ଛୋଟ ଖଣ୍ଡେ ବାଟି ନେଇଯାଇଥିଲି। ତ ତାକୁ କ'ଣ କଲି ନା, ଯେଉଁ ଲଙ୍କାଗୁଣ୍ଡ ଆଉ ହଳଦୀ, ଲୁଣ ପକେଇ ପୁରା ପାଣିଆ କରିଦେଲି। ତ ଯେତିକି ପାଣି ମୋର ତରକାରୀ ଆବଶ୍ୟକ, ସେତିକି ପାଣି କରିଦେଇକି ମାନେ କଢ଼େଇରେ ତେଲ ଦେଲିନି, ଡାଇରେକ୍ଟ ମୁଁ ସେ ପାଣିକି ଦେଲି, ମସଲା ପାଣିକି। ମସଲା ପାଣି ଯେମିତି ମୋର ଫୁଟିଲା, ଲୁଣ ଫୁଣ ଦେଇକି ପୁରା ଇଏ କରିଦେଲି, ସନ୍ତୁଳା ଟାଇପ୍ର ଯେମିତି ଫୁଟିଲା, ମୁଁ ତା ଦେହରେ କ'ଣ ନା ମାନେ ମସଲା ଦେଇକି ମୁଁ ଫୁଟେଇଛି, ମାନେ ତେଲ ଆଦ ଜମା ବି ୟୁଜ୍ କରିନି। ତାପରେ ଆଳୁକୁ ପକେଇଲି। ଆଳୁ ଯେମିତି ଟିକେ ସିଝି ଆସିଲା, ମୁଁ ତାପରେ ବାଇଗଣ ଆଉ ଛୁଇଁ ଆଉ ଯେଉଁ ବଢ଼ି, ଟମାଟୋ ଦେଇଦେଲି। ସିଏ ମୋର ସିଝିଗଲା। ତାପରେ ନା ପଘାରିବା। ମାନେ ବହୁତ କମ୍ ତେଲରେ ତରକାରୀ ତିଆରି ହେବ। ଆପଣମାନେ ଯେଉଁ ଆଳୁ କଷିକି ମାନେ କରିଛନ୍ତି ତରକାରୀ, ସେ ନ କଲେ ଚଳିବ, କାରଣ ସାରୁ ପରିବା, ସାରୁ ପଡ଼ିଥିଲେ ତ ନାଳୁଆ ଅଂଶ ଆସିଥାନ୍ତା, ସେଟାକୁ ଯାହା ବି ତେଲ ଟିକେ ଭାଜିବାକୁ ପଡ଼ିଥାନ୍ତା। ଯେହେତୁ ସାରୁ ପଡ଼ିନି, ମୁଁ ତ ସେଇଭଳିଆ କରିଛି। ବହୁତ ଟେଷ୍ଟ ଲାଗେ ତରକାରୀ ଖାଇବା ପାଇଁକି। ଆପଣମାନେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ। ମାନେ କେବଳ ଯାହା ତେଲ ପଘାରିବା ପାଇଁ ମୁଁ ଦେଇଛି, ଫାଷ୍ଟରୁ ଜମା ବି ତେଲ ମୁଁ ୟୁଜ୍ କରିନି। ଦେଖନ୍ତୁ, ଛୁଇଁ ତରକାରୀ ପଘାରିମି। ମୁଁ ଧଣିଆ ଠିକ୍ ମାନେ କହିନି, ଧଣିଆ ପତ୍ର ବି ଦେଇଦେଇଛି। ଧଣିଆ ପତ୍ର ଦେଲେ ବହୁତ ବାସିବ, ଭଲ ଲାଗିବ। ତ ମସଲା କଷିବା ଆବଶ୍ୟକ ବି ନାହିଁ, ବହୁତ କମ୍ ମସଲା ମୁଁ ଦେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ମସଲା। ଝୋଳ ଦେଖି ଅନୁମାନ କରିପାରୁଥିବେ କେତେ ପତଳା ଝୋଳ ହୋଇଛି। କମ୍ ମସଲା, ବିନା ତେଲ, ଟୋଟାଲ ମାନେ ବିନା ତେଲରେ ଛୁଇଁ ଆଳୁ ତରକାରୀ କହିବାକୁ ଗଲେ ମାନେ କିଛି ଭୁଲ ହେବନି। କେବଳ ପଘାରିବା ପାଇଁ ଆପଣ ଯେତିକି ତେଲ ଚାହିଁବେ ସେତିକି ତେଲ ନେଇପାରିବେ। ମୋର ବି ପଘାରିବା ପାଇଁ ଟିକେ ତେଲ ଅଧିକ ହେଇଯାଇଛି। ତ ଚାହିଁଲେ ବହୁତ ମାନେ ପଘାରିବା ପାଇଁ ତ ବହୁତ କମ୍ ତେଲ ଦରକାର। ଯେଉଁମାନେ ତେଲ ଖାଉନଥିବେ, ପେଟ ଗ୍ୟାସ୍ ପାଇଁ କିମ୍ବା ଯେକୌଣସି କାରଣ ପାଇଁ ତେଲ ଖାଉନଥିବେ, ଛୁଇଁ ଆଳୁ ତରକାରୀ ତ ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କାରଣ ଯେଉଁ ମସଲା ପାଣି ଆମେ ଟୋଟାଲ ଦେଇଦେବା ଆବଶ୍ୟକ ଅନୁସାରେ, ତ ସେ ଯେଉଁ ଫୁଟିବ, ଆଳୁ ପକେଇବା। ସେ ଆଳୁ ହେଇସାରିଲା ପରେ ବାଇଗଣ, ଛୁଇଁ ଆଉ ବଡ଼ି, ତ ଟମାଟୋ ଦେଇଦେବା। ସେ ସିଝିଲା ପରେ ପଘାରିବା। ତ ସେ ଯେଉଁ ଫୁଟିବ, ବହୁତ କମ୍, ବେଶୀ ମସଲା ଦେବେନି। ବେଶୀ ମସଲା ଦେଲେ ମସଲା ମସଲା ଲାଗିବ, କାରଣ ଯେହେତୁ ତେଲରେ କଷା ହେଉନି, ବହୁତ କମ୍ ମସଲାରେ ତ ବହୁତ ଭଲ ଲାଗେ ଖାଇବାକୁ। ଜମାରୁ ଜଣା ପଡ଼ିବନି ମସଲା କଷା ହେଇଛି କି ନାହିଁ। ତ ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଜିକାଲି ତ ତେଲ ମସଲା ଖାଇବା ବହୁତ ପାଇଁ ମାନେ ଦେହ ପାଇଁ ବହୁତ ଖରାପ। ତ ଆଗକାଳ ତ ଲୋକ ତ ତେଲ ଟୋଟାଲ ମାନେ କହିଲା ପୁଣି ମାଂସ ରାନ୍ଧୁଥିଲେ ଏତିକି ତେଲ ଦେଉଥିଲେ। ଯେହେତୁ ଏବେ ପନିପରିବା ସାର ମସଲା ଦିଆହେଉଛି, ଟେଷ୍ଟ ଲାଗୁନି ତେଲ ନଦେଲା ବେଳକୁ। କ'ଣ କରିବା, ତେଲ ବି ଖାଇଲେ ଦେହ ପାଇଁ କ୍ଷତିକାରକ, ସେଥିପାଇଁ ଏମିତି କରିନେଲି। ଦେଖନ୍ତୁ, ମୁଁ ଏଇନା ପଘାରିବି। ମୁଁ ଆଜି ସକାଳୁ ତ କାଲି ଲେଟ୍ ଶୋଇଲା, ବହୁତ ଗରମ ହେଉଛି, ଶୋଉ ଶୋଉ ପୁରା ଲେଟ୍ ହେଇଗଲା। ସକାଳୁ 4ଟାରୁ ଉଠି ରୁଟି ଭଜା କରି ତାଙ୍କୁ ଦେଲି, ସେ ନେଇକି ଗଲେ। ତାପରକୁ ମୁଁ 9:30 ବେଳକୁ ଗାଧୋଇ ପାଧେଇ ଠାକୁର ପୂଜା କରିକି ତ ପଖାଳ ମୁଠେ ଥିଲା ଖାଇଦେଲି, ଆଳୁ ସିଝା ଆଉ ବିନ୍ସ ଆଳୁ ଭାଜିଥିଲି, ଲଗେଇ ଖାଇଦେଲା ପରେ ମୋତେ ଯେଉଁ ନିଦ ନିଦ ଲାଗିଲା, ମୁଁ ଏକାଥରେ ଶୋଇକି ଉଠିଛି 2ଟାରେ ଆଜି। ଦେଖନ୍ତୁ, ପଘାରି ନେଇଯାଇଛି। ଗୋଟେ ମିନିଟ୍ ଟିକେ ଫୁଟିଯାଉ ତରକାରୀ, ତାପରେ ଓହ୍ଲେଇ ନେବା। ତାପରେ କଲରା ଆଳୁ କାଟିକି ଭାଜିବି। ଭାତ ତ ହେଇଯାଇଛି, କାକୁଡ଼ି ଅଛି, ତ କାକୁଡ଼ି ଲେମ୍ବୁ ସାଲାଡ଼ କରି ଖାଇବୁ। ଆଉ ଆମ୍ବ ବି ଅଛି, ଦେଖିପାରୁଥିବେ। ତ ଆମ୍ବ ବି, ଆମ୍ବ, କାକୁଡ଼ି, ଲେମ୍ବୁ, ଛୁଇଁ ଆଳୁ ତରକାରୀ, କଲରା ଆଳୁ ଭଜା, ଭାତ, ବାସ୍ ଏତିକି। ତ ଆଉ କିଛି ବି ଆଜି ନାହିଁ ଆଇଟମ୍। ଟାଇମ୍ 10 ମିନିଟ୍ ଆସି ପହଞ୍ଚିବେ। ତ ଆଜି ଟିକେ ପାଗ କାଉଁଳୁଛି, କିନ୍ତୁ ବହୁତ ଖରା ହେଉଛି, ଏତେ ଖରା ହେଉଛି ମାନେ ରହି ବି ହେଉନି।
ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ରୋଷେଇ ସାରେ, ଦେଖିବା କ'ଣ ହେଉଛି ଆଗକୁ।
ଦେଖନ୍ତୁ, ମୁଁ ତରକାରୀ ପଘରା ସରିଛି, କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ ତ, ଲଙ୍କାଗୁଣ୍ଡ ବହୁତ କମ୍ ଦେଇଛି, ମାନେ ଏଇଟା ଦେହ ପାଇଁ ବହୁତ ବି ଭଲ। ସୋରିଷ କମ୍, ଜିରା କମ୍, ରସୁଣ ଜମା 2 ପାଖୁରା, ପିଆଜ ମାନେ ବହୁତ ଛୋଟ ଖଣ୍ଡେ। ତ ଦେଖନ୍ତୁ, ପୁରା ଫୁଟା ତରକାରୀ କରିଦେଇଛି। ତ ଏଠି କଲରା ଆଳୁ ଭାଜି ନେବା। ଚାଲନ୍ତୁ, କଲରା ଆଳୁ ଭାଜି ନେବା। ତ ଫାଷ୍ଟ କଲରା ହିଁ ଦେବା, କାରଣ କଲରା ଟିକେ ବଡ଼ ବଡ଼ ହେବା ଦରକାର। ଆଳୁ ପକେଇଲେ ବଡ଼ ବଡ଼ ହେବନି। ତ ମୁଁ ଏଥିରେ ପିଆଜ ଦେବିନି, ପିଆଜ ଭାଜିବିନି, ବିନା ପିଆଜରେ କଲରା ଭାଜିବି। ତ କଲରା ଭଜାରେ କ'ଣ ପିଆଜ ଦେବି? ମୁଁ କଲରା ପିଆଜ ଦେବା ଭଲ ଲାଗେନି ମୋତେ, ଦିଏ ଇଏ ବହୁତ କମ୍। ସେ କଟା ଫାଳେ ବି ଅଛି, ଫାଳେ ପଘାରିଥିଲି, ଦେଖିପାରୁଥିବେ, ଫାଳେ ପଘାରିଥିଲି ଆଉ ଫାଳେ ଅଛି। ଦେଖିବା, ତେଲ ଦେଇଦେଇ ଦେଖନ୍ତୁ, ପୁରା ଫୁଟା କରିଦେଇଛି। ତ ସେମିତି ଏମିତି କଲେ ହିଁ ବହୁତ କମ୍ ତେଲ ଖର୍ଚ୍ଚ ହେବ। ତ ତେଲ ପାଇଁ ସମସ୍ତଙ୍କର ଅସୁବିଧା। ତ ତେଲ ଯଦି ଅଧିକ ଖର୍ଚ୍ଚ ହେଇଯିବ, ଘରେ କହିବେ ଏତେ ତେଲ ଖର୍ଚ୍ଚ ହେଇଗଲା। ତେଲ ବି ଖର୍ଚ୍ଚ ପାଇଁ ଭଲ ନୁହେଁ, ତେଲ ତ ଦେହ ପାଇଁ ଟୋଟାଲ ହିଁ ଭଲ ନୁହେଁ ମସଲା। ତ ଚାଲନ୍ତୁ, କଲରା ଟିକେ ଅଧିକ ତେଲ ଦରକାର, କାରଣ ପୋଡ଼ ପୋଡ଼ ହେବ ନା, ସେଇଥିପାଇଁ ମୋତେ କଲରା ଭାଜିବାକୁ ଭଲ ଲାଗେ ନା। ଦେଖନ୍ତୁ, ଲଙ୍କା ଦେଇଦେବା। ଫୁଟଣ ବହୁତ କମ୍ ଦେମି, କାରଣ ପିତା ଲାଗିବ। ବହୁତ କମ୍ କଲରା ଅଛି ନା, ପିତା ଲାଗିବ। ଟିକେ ଫୁଟିଯାଉ, ତାରୁ କଲରା ଦେଇଦେବା। କଲରା ଦେଲା ପରେ କଲରା ଟିକେ ହେଇ ଆସିଲା ପରେ ଆଳୁକୁ ଦେବା, ଲୁଣ ହଳଦୀ ପକେଇଦେବା, ସଇଲା ଆଉ କଲରା ଭଜା ରେଡ଼ି। ଆଉ କ'ଣ, ଏ ତ ରେଡ଼ି, ସିଏ ବି ରେଡ଼ି, ସବୁ ରେଡ଼ି, ଖାଇବା ଆଉ। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି।
ଭଲ ଲାଗୁଛି।
କେମିତି କରିଛି ବିନା ତେଲରେ। ଏଠି ଭାତ, ଏଠି ଆମ୍ବ, ଏଠି କଲରା ଭଜା, ଏଠି କାକୁଡ଼ି, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଏଠି ଛୁଇଁ ତରକାରୀ।
ଆମର ଦେଶୀ ଆମ୍ବ ଯେମିତି ଭଲ ଲାଗେ ଖାଇବାକୁ ନୁହେଁ?
ଖା। ଲୁଣ ପକେଇଥିଲି ଛୁଇଁ ତରକାରୀ ଗୋଳେଇ ନା, ତମେ କହିଲ ଅଲଣା ହେଇଛି। କଣ ଏମିତି ଅନଉଛ? ଖାଲି ହାତକୁ ନଉଛ, ଫେରେ ଆଣିଛୁ କଣ?
ନା ବେ, ଗୋଳିଆ କଣ ହେଲା ଟିକେ।
ଗୋଳା ଛୁଇଁ ତରକାରୀ ଲୁଣ ପଡ଼ିଛି। ଏମିତି ଥରେ ଛୁଇଁ ତରକାରୀ କରି ଖାଆନ୍ତୁ, ବହୁତ ଟେଷ୍ଟି। କଲରା ଭଜା।
ଇଏ ଦିନ ପାଇଁ
ପିତା ଆମ୍ବ।
ଆମ୍ବ।
ଠିକ୍ ଅଛି ଫ୍ରେଣ୍ଡ, ସେ ଖାଇଦିଅନ୍ତୁ, ମୁଁ ବି ଅଳ୍ପ ଖାଇବି, ଭୋକ ନାହିଁ। କଥା ହେବା। କଥା ହେଉଛି ତ ଚାଲନ୍ତୁ ଯିବା। ଏଇଟା ଭଲ ଲାଗୁଛି। କପଡ଼ା ଭଲ ପଡ଼ିବନି।
ଇଏ କପଡ଼ା ବାଗ ପଡ଼ିବନି।
ଇଏ କପଡ଼ା ବାଗ ନୁହେଁ, 800।
ଏ କପଡ଼ା
कलर लाइट में ही चाहिए था, थोड़ा डार्क और लाइट, लेकिन
ଏଇ ଦେଖ, ଏଇଟା ଝିଅକୁ ଠିକ ହେବ, ମୁନାପା ଝିଅକୁ ଆଉ ଟିକେ ବଡ। ମୁନାପା ଝିଅ ଡେଙ୍ଗା ହେଇଥିଲା ଆସିଥିଲା, ଦେଖିନୁ?
ଏଇଟା ବଢ଼ିଆ ଦେଖାଯାଉଛି ହାତ। ଏଇଟା ନେବୁ, ଏଇଟା ବଡ଼ ପିଲାଙ୍କର, ଏଇଟା ବଡ଼। ତମେ ଯୋଉ ଇଏ ଯୋଉ ଟପ୍ ଆଉ ପ୍ୟାଣ୍ଟ।
ମୁଁ ସେଇ କଥା କହୁଛି।
ସେ ହଁ, ସେଟା ଭଲ।
ପ୍ୟାଣ୍ଟ ନେଇଯା।
ଏଇଟା କାହିଁ ଝାଲେରି ମାଲେରି ନେବୁ ଖାଲି?
ହେ ଭାଇ, ଏଇଠି ଦେଖୁନ ପ୍ୟାଣ୍ଟ।
ଟପ୍ ଦେଖ, ଦିଟା ଟପ୍ ଦେଖିଦେ, ମୋ ଝିଅର ଗୋଟେ, ତା ମୁନା ଝିଅର।
ଇଏ ତ ଧରନ୍ତି।
ମୁଣ୍ଡ ବିନ୍ଧିଲାଣି।
ଗୁଣ୍ଡି ଖାଇ ମୁଣ୍ଡ ବିନ୍ଧୁଛି।
ఆడే ఉంటుంది చూడు.
ହବ।
ହେଇଯିବ। ନା ବା, ତୁ ଚେଞ୍ଜ କରିବା ପାଇଁ ଆସିବୁ କୁହ।
ହାତ ଲଗେଇବ।
ସେ ହାତ ଛାଡ଼।
ଏ ମାଡ଼ ହବନି।
ଆମେ ସେଉ ନେଇ ଆଇଲେ ବୋଲିକି ଇଏ।
ଭैया।
ଏଠି ସିମ୍ପଲ ସିମ୍ପଲ ଶାଢ଼ୀ ଯୋଉଠି ଦେଖିଲା ଲୋଭ।
ହଁ ବା, ତୁ ନବୁ ନା କଣ ସିପନ ଶାଢ଼ୀ କଣ?
ରୀନା ଦେଇ କୁଆଡ଼େ ଗଲା?
ହେଇଆ।
ଓଇ ରୀନା ଦେଇ, ବାପାର କେତେ ସାଇଜ? ଚଡ଼ି ଗେଞ୍ଜି କେତେ ସାଇଜ? 90?
100।
100।
100 का दे दो, ಒಂದು 200, ಒಂದು 85.
ଗେଞ୍ଜି ବାପାର କେତେ? ଏଇଟା ଛୋଟ ହବ।
ହୁଁ, ସେ ଡେଙ୍ଗାଟା ହେଇଯାଇଛି, ପତଳା ହେଇଯାଇଛି, ଡେଙ୍ଗା ହେଇଯାଇଛି।
ଝିଅଟାର ଡେଙ୍ଗା।
ହୁଁ, 3-4 ବର୍ଷ।
ହେଲା ଚଏସ୍। ହଁ, ଏଟା କାହାର?
ହେଲା, ସେଠି ଡେଙ୍ଗା ଅଛି। ହୁଁ, ହବନି ପୁଅ, ତ ଟିକେ ଲମ୍ବା ବାଲା ଦେଇକି।
ଏଇଟା ନାଇଁ, ସେଇଟା ନୁହଁ ଲୋ। ଏଇଟା ଦେଖୁନୁ, ନା ହବନି। ଇଏ ଏଇଟା ହବନି, ସିଏ ନୁହଁ।
ନା।
ଇଏ ଏଇଟା କହୁଛି।
ବାହାର କରୁନୁ, ବାହାର କରିଦେ। ସେ ତାଙ୍କ ଅଛନ୍ତି ତ ସଜାଡ଼ିବା ପାଇଁ, ହାତରୁ ପଡ଼ିବ।
ହବନି, ଏଟା ବଡ଼ ଅଛି ଭାଇ, ଏଟା ବଡ଼ ନୁହଁ।
ଏଇ ଓଳି ନା, ହବନି।
ହବନି।
ମୁଁ ଦେଖିନି ହେକରେ।
ନା, ସେ ସେପଟେ କୋଉଠି ଅଛି? ସେପଟେ ଖାଲି ଫ୍ରକ୍ ଗୁଡ଼ାକ।
ଗୋଟେ ବାଗ ନାଇଁ ଦେଇ ନୁହଁ।
ହୁଁ, 850, 750 ହେଇଥିଲା, ଏଥିରୁ ଗୋଟେ ନେଇକି ପଳେଇଥାନ୍ତି।
ଏଟା ବାଗ ନାଗୁନି, ଏଟା କିଛି ବାଗ ନାହିଁ।
ଏପଟେ ଆଣି ଏଇଠି।
ଏ ପେଣ୍ଠ ପାଇଁ ସବୁ ଭଲ ଅଛି ନୁହଁ। ତୁ ଗୋଟେ ନହେଲେ ଫ୍ରକ୍ ନେଇ ଯାଉନୁ।
ସେ ଫ୍ରକ୍ ଏଗୁଡ଼ା ଫ୍ରକ୍ ରେ।
ଗରମରେ ମଲେନି ଦେଖିଲା ବେଳକୁ।
ଏ ରମ୍ପାରୁ ଦେଖ ଗୋଟେ।
ହଁ।
ଏଇ ରମ୍ପାରୁ ଗୋଟେ ଦେଖ।
ବାହାର କର ସେ ରମ୍ବାର ଗୋଟେ, ସେଇ କଲରଟା ବାହାର କର।
ଗୋଟେ ପ୍ୟାଣ୍ଟ ନାହିଁ ଏଟା।
ପ୍ୟାଣ୍ଟ ନେଇଯିବା।
ପ୍ୟାଣ୍ଟ ନେଇଯା। ଏ ହାତଟା କଣ ଏତେ ଛୋଟିଆଟା ଦେଇଛି?
ଏଟା ବିନା ପ୍ୟାଣ୍ଟ ବାଲା ପିନ୍ଧନ୍ତି, ଦେଖୁନୁ, ଏଇ ଅଣ୍ଟା ଚପାଟା ବିନା ପ୍ୟାଣ୍ଟ ବାଲା ନୁହଁ, ଆଉ ପ୍ୟାଣ୍ଟ ଦରକାର ନାହିଁ।
ହଁ, ପ୍ୟାଣ୍ଟ ଦରକାର, ଲେଗିନ୍ସ ପ୍ୟାଣ୍ଟ ଗୋଟେ ନେଇଗଲେ ହେଇଯିବ।
ଛାଡ଼, ଏଇଟା ଫାଇନାଲ।
ହଁ, ଏଇଟା ନେ। ହଁ।
ଏଇଟା ନା ସେ।
କଣ କରିବ? ହଁ, ସେଇଟା ଆଣୁନୁ।
ନା, ସେ କଲର ବାଗ ଲାଗୁନି। ନା, ଏଇଟା ଭଲ ଲାଗୁଛି।
ଏଇଟା ଦେଖ।
କୋଉଟା ନେବୁ?
ଏଇଟା।
କେତେ କେତେ ଟଙ୍କା ହେଲା?
ସେ 200 କେତେ ଟଙ୍କା ଲେଖା, 250। ଏଇଟା ନେ।
ହବ ତ?
ଏଇଟା ନେ, ତା ଦେହରେ ଗୋଟେ ଲେଗିନ୍ସ ପ୍ୟାଣ୍ଟ।
ହୁଁ।
ଏଟା ଖୋଲିକି ଆଣୁନୁ, ତା ଇଏ ରଖିକି।
ଏଇଟା ନେଇଚାଲ, ଏଇ କଲରଟା ଭଲ ଲାଗୁଛି।
କଲରଟା ଭଲ ଲାଗିଲା କଣ, ମାପଟା ଟିକେ ବଡ଼ ଅଛି ନା ଏଇଟା।
ଏଇଠି ଲେଗିନ୍ସ ପ୍ୟାଣ୍ଟ ଅଛି।
ହବ ତ ତାକୁ?
ଲାଗୁଛି ହେଲା ଭଳିଆ।
ହୁଁ।
ହଁ, ହେଇଯିବ।
ପତଳା ଅଛି ତ?
ହୁଁ, ପତଳା ଅଛି।
ତ ହାଇ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଏଠି ଅଣ୍ଡା ମ୍ୟାଗି ହେଇକି ଅଛି। ଏଠି କେକ୍ ଅଛି, ଜଣଙ୍କ ଜନ୍ମଦିନ ଦେଇଥିଲେ। ଦେଖନ୍ତୁ ଅଣ୍ଡା କେମିତି ପଡ଼ିଛି, ପିଆଜ ଦେଖନ୍ତୁ କେତେ କେତେ ପଡ଼ିଛି। ନେନ୍ ଟେଷ୍ଟ କର।
ହଁ, ପୁଣି କେକ୍ଟା ଖାଇଦିଅ, ପାଟିଟା ଟିକେ ମିଠା କରିଦେବା ପ୍ରଥମେ ଭଲ। Happy birthday to you.
କାହାକୁ ହାପି ବାର୍ଥଡେ କହୁଛୁ?
ଖାଉଛି ଯାହା ଦେଖ। କ'ଣ ଥାଉ, ଲାଷ୍ଟକୁ ପାଟି ମିଠା କରିବା।
ହୁଁ, ଖାଉ, ଭଲ ଲାଗୁନି।
କାହିଁକି?
ଆଗେ ଖାଇଦିଅ।
ନେ ତୁ ଖଣ୍ଡେ।
ନା ନା, ମୁଁ ଖାଇଥିଲି ନା, ଇଚ୍ଛା ନାହିଁ।
ପଛେ କେକ୍ ଖାଇବା ଭଲ ଲାଗେ, ପୁଣି ମତେ ପଛରେ କହିବୁନି ତ।
ନା।
ହୁଁ।
ନା। ଭିଡ଼ିଓ। ଚାଲନ୍ତୁ ମ୍ୟାଗି ଖାଇବା, ଟେଷ୍ଟ କରି କୁହନ୍ତୁ କ'ଣ ଲାଗୁଛି। ସେ ପାଣି ପିଇଦିଅ ଆଗେ।
ହୁଁ।
ଅଣ୍ଡା ମ୍ୟାଗି କଲର କିନ୍ତୁ ଏଠି ରିଏଲ୍ ଭଲ ଦେଖାଯାଉଛି, କ୍ୟାମେରା ଦେଖିଲେ ଭଲ ଦେଖାଯାଉନି।
ହୁଁ।
ପୁରା ଦୋକାନ ବାଗିଆ ହେଇଛି ନାଇଁ କି?
ହୁଁ।
ଦେଖିପାରୁଥିବେ, ପୁରା ଦୋକାନ ବାଗିଆ ମ୍ୟାଗି କେମିତି ପୁରା ମାନେ ଇଏ ବାଗିଆ, ଚାଉମିନ ବାଗିଆ, ପୁରା ଚାଉମିନ ଟାଇପ୍ର ମ୍ୟାଗିଟା କରିଛି। ଆଉ ଟିକେ ସୋୟା ସକ୍ସ ଟିକେ। କ'ଣ ଭଲ ଲାଗୁଛି?
ଚାଉମିନ।
ହୁଁ, ଚାଉମିନ ବାଗିଆ ଲାଗୁଛି।
ହୁଁ।
ଭଲ ସତରେ?
ହଁ, ଭଲ ଲାଗୁଛି ବା।
ସେ ମୁଁ ଖାଲି ଜାଣିନି। ମାଲ ତ ଓଳିଛି, ଖାଇବୁ କେମିତି?
ଏମିତି ଖାଇବାର ମଜା ପା, ଆଉ କ'ଣ? ଚାଉମିନ ମ୍ୟାଗି କଣଟା ମାନେ ଓଠରେ ପାଟିରେ ପଡ଼ିଥିବ ଅଧା ଥିବ ପଦାରେ।
ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି। କେଡ଼େ କେଡ଼େ ପିଆଜ ଦେଖନ୍ତୁ, ପିଆଜ ସହିତ କାମୁଡ଼ି ଖାଇବା ଭଲ ଲାଗିବ।